ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ ହେଉଥିବା ପାଇଖାନାରେ ମହାଦୁର୍ନୀତି। କେଉଁଠି ମୃତ ଲୋକ ପାଇଛି ପାଇଖାନା ତ ଆଉ କେଉଁଠି ଗୋଟିଏ ପାଇଖାନା କରି ଏକାଧିକ ଥର ଉଠାଯାଇଛି ଟଙ୍କା। ଖାଲି ଏତିକିରେ ସରିନାହିଁ ଦୁର୍ନୀତିର ଚିଠା। ପଞ୍ଚାୟତର ବାହାର ଲୋକଙ୍କୁ ମିଳିଛି ପାଇଖାନା ଟଙ୍କା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନରେ ହେଉଥିବା ପାଇଖାନାର ଦୁର୍ନୀତି କେଉଁଠୁ କେଉଁ ଯାଏଁ ଲମ୍ବିଛି, ତାର ଟେର ପାଇବା ମୁସ୍କିଲ। ଶହ ଶହ ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ବେଳେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି ଦେଖନ୍ତୁ ଏହି ଦସ୍ତାବିଜକୁ। ଏହି ପଞ୍ଚାୟତର ବସନ୍ତ ସାହୁ ଗତ 2017 ମାର୍ଚ୍ଚ 27 ତାରିଖରେ ମୃତ୍ୟୁବରଣ କଲେଣି, କିନ୍ତୁ ତାଙ୍କୁ ପାଇଖାନା ଟଙ୍କା ମିଳିଛି 2019 ସେପ୍ଟେମ୍ବର 7 ତାରିଖରେ। କିନ୍ତୁ ଏ ଟଙ୍କା ତାଙ୍କ ପରିବାରକୁ ବି ମିଳିନାହିଁ। ତେବେ ଟଙ୍କା ନେଲା କିଏ? ସେହିପରି ପଞ୍ଚାୟତର ରବୀନ୍ଦ୍ର ସାହୁ ଗତ 2006 ମସିହା ମାର୍ଚ୍ଚ 3 ତାରିଖରୁ ମୃତ୍ୟୁବରଣ କଲେଣି, ହେଲେ ତାଙ୍କୁ ପାଇଖାନା ଟଙ୍କା ମିଳିଛି 2018 ମସିହା ଡିସେମ୍ବର 4 ତାରିଖରେ। ମୃତ ବ୍ୟକ୍ତିଙ୍କୁ ଦୀର୍ଘ ବର୍ଷ ପରେ ମିଳୁଛି ପାଇଖାନା ନିର୍ମାଣ ଟଙ୍କା, କିନ୍ତୁ ଯିଏ ଟଙ୍କା ଖର୍ଚ୍ଚ କରି ପାଇଖାନା କରିଛି ତାଙ୍କୁ ମିଳିନାହିଁ ଟଙ୍କା। ଖାଲି ସେତିକିରେ ସରିନାହିଁ ପାଇଖାନା ଦୁର୍ନୀତିର କଥା। ଏହି ପଞ୍ଚାୟତରେ ବସବାସ କରୁନଥିବା 10 ଜଣଙ୍କୁ ଦିଆଯାଇଛି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା। ଆଉ ଗୋଟିଏ ପାଇଖାନାକୁ ଦେଖାଇ 3ରୁ 4 ଥର ମଧ୍ୟ ବିଲ୍ କରାଯାଇଛି। ତେବେ ଦେଖନ୍ତୁ ଏହି ଦସ୍ତାବିଜକୁ। ସରକାର ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଏହି ପରିମଳ ଯୋଜନା କରିଥିବା ବେଳେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ଯୋଜନା ସବୁ ବାଟମାରଣା ହେଉଛି। ଫଳରେ ଯୋଜନାର ସୁଫଳ ପାଇପାରୁନାହାନ୍ତି ସାଧାରଣ ଲୋକେ। ଅପରପଟେ ଏହି ପାଇଖାନା ଦୁର୍ନୀତିର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସସ୍ମିତା ସାହୁ।
କ'ଣ କହିବେ, ଆପଣଙ୍କ ସ୍ୱାମୀ ନାଁରେ ଯେଉଁ ହେଇଛି ଲାଟ୍ରିନ୍ 2019ରେ, କ'ଣ କହିବେ? ପାଇଛନ୍ତି ପାଇନାହାନ୍ତି?
ମୁଁ ପାଇନି ସାର୍।
କ'ଣ କହିବେ?
ସେ ତ ଏକ୍ସପାୟାର୍ଡ କରିଗଲେ, ମୁଁ ପଇସା କେମିତି ପାଇଲି? ସେ ତ 17ରେ ମଲେ, 19ରେ ପଇସା ଅଛି। ସେ ଉଠେଇଲା କିଏ ସେ ପଇସା ଫେଣି? ମୁଁ ତ ଉଠେଇନି, ଉଠେଇଲା କିଏ? ମୋ ସ୍ୱାମୀ ତ ନାହାନ୍ତି। ତାର ତଦନ୍ତ ଆପଣ କରନ୍ତୁ।
ବସନ୍ତ ସାହୁ।
ଆପଣଙ୍କ ସ୍ୱାମୀଙ୍କ ନାଁ?
ରବୀନ୍ଦ୍ର ସାହୁ।
ଆପଣ ଲାଟ୍ରିନ୍ ପାଇଛନ୍ତି?
ନାଇଁ।
ପାଇନାହାନ୍ତି। ଆପଣ 2018ରେ ଲାଟ୍ରିନ୍ ପାଇଛନ୍ତି, ରେକର୍ଡ କହୁଛି।
ନାଇଁ।
ଆପଣଙ୍କ ସ୍ୱାମୀ?
ନାଇଁ, ପାଇନାହାନ୍ତି।
ଆପଣଙ୍କ ସ୍ୱାମୀ?
ରବୀନ୍ଦ୍ର ସାହୁ।
ସ୍ୱାମୀ ଜୀବିତ?
ମୃତ୍ୟୁମରଣ।
କେବେ ମୃତ୍ୟୁବରଣ କରିଛନ୍ତି?
2018ରେ।
ନରେନ୍ଦ୍ର ଜେନା। ଆମର ବିଲ୍ ହେଇଛି, ପଇସା ଆମେ ପାଇନୁ। 5 ଥର ଆମଠୁ ନେଇଛନ୍ତି ଦସ୍ତଖତ କରି ଫଟୋ ଉଠେଇକି। ହଁ, ମଲା ଲୋକଙ୍କର ଏଠି ଫଟୋ ଉଠେଇକି ନେଇକି ପଇସା ନେଇକି ଦେଇଛନ୍ତି। ହଁ, ଆମର ଏଠି ଅନୁଦାନ କିଛି ନାହିଁ। ଆମର ଲାଟ୍ରିନ୍ ଦରକାର, ଆମେ କରିଛୁ ଲାଟ୍ରିନ୍, ଆମ ପଇସା ଆମର ଦରକାର। ପଇସା ଦେଉନାହାନ୍ତି, ପଇସା ଦେବେ। ଆମର ପଇସା ବିଲ୍ କରି ଆଣୁଛନ୍ତି, ପଇସା ଦେଉନାହାନ୍ତି। 18 ମସିହାରୁ ଆମର ପାଇଖାନା ଫାଇନାଲ୍ ହେଇଛନ୍ତି। ଆମକୁ ବାରମ୍ବାର ସେ କହୁଛନ୍ତି ଯେ ଖାଲି ତୁମ ଆକାଉଣ୍ଟ ନମ୍ବର ଦିଅ, ତୁମ ଆଧାର ଦିଅ। ଆମେ ଆମର ଦେଇ ଚାଲିଛୁ, ତାଙ୍କର ନେଇ ଚାଲିଛନ୍ତି। ଆଉ
ତ ବହୁତ ପୁରୁଣା କେସ୍, ତଥାପି ମୁଁ ତାକୁ ଦେଖିବି, ଆଉ ତଦନ୍ତ କରି ଦେଖିବି।
ସେଇ ପଞ୍ଚାୟତର ଅଧିବାସୀ ନ ହେଇକି ମଧ୍ୟ 10 ଜଣ ପାଇଛନ୍ତି।
ଠିକ୍ ଅଛି, ମୁଁ ତାକୁ ମଧ୍ୟ ଦେଖିବି, ସେ କେଉଁଠି କ'ଣ କେମିତି ହେଇଛି ଆଉ ତାଙ୍କୁ କେମିତି ଦିଆହେଇଛି ସେ ବାହାର ଲୋକଙ୍କୁ, ତାକୁ ତଦନ୍ତ କରି ଆମେ ଦେଖିବୁ। ଆଉ
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।